ନମସ୍କାର ଦର୍ଶକ ବନ୍ଧୁ, କୁନା କିଚେନରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଅଣ୍ଡା ଆଳୁ ଭଜା। ଆପଣମାନେ ପୁରା ଭିଡ଼ିଓ ଦେଖନ୍ତୁ, ପ୍ରୋସେସ୍ ଜାଣିପାରିବେ। ଆପଣମାନେ ଏମିତି ପ୍ରୋସେସରେ ଘରେ ଅଣ୍ଡା ଆଳୁ ଭଜା ବନେଇ ଖାଆନ୍ତୁ, ଦେଖିବେ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଆଳୁ ବି ଭାଙ୍ଗିବନି, ଅଣ୍ଡା ଭଜା ଆରାମସେ ହେବ। ଆଳୁ ଆପଣମାନେ ଯେମିତି କାଟିକି ଦେଇଥିବେ ସିଝିଯିବ, କିନ୍ତୁ ଆଳୁ ଭାଙ୍ଗିବନି। ଆପଣମାନେ ପୁରା ଭିଡ଼ିଓ ଦେଖନ୍ତୁ, ପ୍ରୋସେସ୍ ଜାଣିପାରିବେ। ଆପଣମାନେ ଭିଡ଼ିଓ ଦେଖି କମେଣ୍ଟରେ ବି କହିବେ ଅଣ୍ଡା ଭଜା କେମିତି ହେଇଛି। ଆପଣମାନେ ପୁରା ଭିଡ଼ିଓ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ପ୍ରେସ୍ କରିଦେବେ, ଯାହାଦ୍ୱାରା ମୁଁ ଯେତେବେଳେ ବି ଯେକୌଣସି ନୂଆ ନୂଆ ରେସିପି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଦେଖନ୍ତୁ, ଅଣ୍ଡା ଆଳୁ ଭାଜିବା ପାଇଁ ମୁଁ ଗ୍ୟାସ୍ ଚୁଲା ଉପରେ କଢ଼ା ବସାଇ ଦେଇଛି। ଗ୍ୟାସ୍ ଚୁଲା ଅନ୍ କରିଦେଇଛି। ଏବେ କଢ଼ା ଗରମ ହେଇଯାଇଛି। ଏବେ ଆମେ ଅଳ୍ପ ତେଲ ପକାଇବା। କଢ଼ାରେ ଅଣ୍ଡା ଆଳୁ ଭାଜିବା ପାଇଁ ଅଳ୍ପ ତେଲ ପକାଉଛି। 2ଟା ଅଣ୍ଡା ଅଛି, ସେଇଥିପାଇଁ ଅଳ୍ପ ତେଲ ପକାଉଛେ। ତେଲ ଗରମ ହେଇଯାଇଛି ଭଲସେ। ଏବେ ଆମେ ଅଳ୍ପ ଜିରା ପକାଉଛେ। ଦେଖନ୍ତୁ, ଆଗେ ଆମେ ଆଳୁ ଭାଜି ନେବା। ଦେଖନ୍ତୁ, ଆଳୁ କାଟିକି ଆମେ ପାଣିରେ ପକାଇକି ରଖିଥିଲେ, ଏବେ ଆମେ କଢ଼ାରେ ପକାଇକି ଆମେ ଭଲସେ ଭାଜି ନେବା ଆଳୁକୁ। ଆପଣମାନେ ପୁରା ଭିଡ଼ିଓ ଦେଖନ୍ତୁ, ପ୍ରୋସେସ୍ ଜାଣିପାରିବେ। ଆପଣମାନେ ଏମିତି ପ୍ରୋସେସରେ ଘରେ ଅଣ୍ଡା ଆଳୁ ଭଜା ବନେଇ ଖାଆନ୍ତୁ, ଦେଖିବେ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଦେଖନ୍ତୁ, ମୁଁ ଆଳୁକୁ ଆଗେ ଭଲସେ ଭାଜି ନେଉଛି, ଲାଲ ଲାଲ କରିକି ଆଳୁକୁ ମୁଁ ଭାଜି ନେଉଛି। ଆପଣମାନେ ପୁରା ଭିଡ଼ିଓ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ କମେଣ୍ଟରେ ଜଣାଇବେ, ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିଦେବେ। ଦେଖନ୍ତୁ, ଆଳୁକୁ ଆମେ ଭଲସେ ଭାଜି ନେଉଛେ ଆଗରେ, କାହିଁକିନା ଆମେ ଆଳୁ, ପିଆଜ, ଆଳୁ ସବୁ ଭାଜିଲେ ଏକା ସହିତ ଆଳୁ ଭାଙ୍ଗିଯିବ। ସେଇଥିପାଇଁ ଆମେ ଆଳୁକୁ ଆଗରେ ଆମେ ଭାଜି ନେଉଛେ ଭଲସେ ଲାଲ ଲାଲ କରିକି। ଦେଖନ୍ତୁ, ଲାଲ ଲାଲ କରିକି ଆଳୁକୁ ଭାଜି ନେଇଛେ। ଏବେ ଆମେ ପିଆଜ, କଞ୍ଚା ଲଙ୍କା ଆମେ ସବୁ ପକାଇ ଦେଉଛୁ। ଦେଖନ୍ତୁ, ପିଆଜ କଞ୍ଚା ଲଙ୍କା ପକାଇକି ଆମେ ଭଲସେ ଭାଜି ନେଉଛେ। ଆଳୁକୁ ପୁଣି ଆମେ ଭଲସେ ଭାଜି ନେଉଛେ। ଦେଖନ୍ତୁ, ଏବେ ଭୁସୁଙ୍ଗା ପତ୍ର ଅଳ୍ପ ପକାଇକି ଆମେ ପୁଣି ଭାଜି ନେଉଛେ ଭଲସେ ଆଳୁକୁ। ଦେଖନ୍ତୁ, ଏବେ ଅଳ୍ପ ଲୁଣ ସ୍ୱାଦ ଅନୁସାରେ ପକାଉଛେ। 2ଟା ଅଣ୍ଡା ଅଛି, ସେଇଥିପାଇଁ ଅଳ୍ପ ଲୁଣ ପକାଉଛେ। ଆପଣମାନେ ବି ସ୍ୱାଦ ଅନୁସାରେ ଲୁଣ ପକାଇବେ। ଏବେ ଅଳ୍ପ ହଳଦୀ ପାଉଡ଼ର ପକାଉଛେ। ଦେଖନ୍ତୁ, ଅଳ୍ପ ହଳଦୀ ପାଉଡ଼ର ପକାଇ ଦେଇଛେ। ପକାଇକି ଆମେ ଭଲସେ ଚଟେଇ ନେଉଛେ। ଦେଖନ୍ତୁ, ଭଲସେ ମିକ୍ସ କରିନେଉଛେ। ହଳଦୀ ପାଉଡ଼ର ପକାଇକି ଆମେ ଭଲସେ ଆଳୁକୁ ଭାଜି ନେଉଛେ। ଦେଖନ୍ତୁ, କେତେ ସୁନ୍ଦର ହେଇଛି ଆଳୁ ଭଜା। ଦେଖନ୍ତୁ, ଆଳୁ ଆମେ ଆଗରେ ଭଲସେ ଭାଜି ନେଉଛେ ଆଳୁକୁ। ଦେଖନ୍ତୁ, ଏବେ ଆମେ ଅଣ୍ଡା ପକାଇବା। 2ଟା ଅଣ୍ଡା ଅଛି, ଆମେ 2ଟା ଅଣ୍ଡା ଭାଙ୍ଗିକି ପକାଇବା। ଦେଖନ୍ତୁ, ଆଳୁ ଆଗରେ ଭାଜିକି ତାପରେ ଆମେ ଅଣ୍ଡା ପକାଉଛେ। ଆଳୁ ଭାଙ୍ଗିବନି, ଆଳୁ ବି ଗୋଟା ଗୋଟା ରହିବ, ଅଣ୍ଡା ଭଜା ବହୁତ ସୁନ୍ଦର ହେବ। ଆପଣମାନେ ପୁରା ଭିଡ଼ିଓ ଦେଖନ୍ତୁ, ପ୍ରୋସେସ୍ ଜାଣିପାରିବେ। ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ, ଅଣ୍ଡା ଭାଙ୍ଗିକି ତାପରେ ଆମେ ଭଲସେ ମିକ୍ସ କରିନେଉଛେ। ଦେଖନ୍ତୁ, ଭଲସେ ମିକ୍ସ କରିନେଉଛେ, ଭଲସେ ଭାଜି ନେଉଛେ ଅଣ୍ଡାକୁ। ଦେଖନ୍ତୁ, ଅଣ୍ଡା ଆଳୁ କେତେ ସୁନ୍ଦର ଭଜା ହେଉଛି। ଦେଖନ୍ତୁ, ଆଳୁ ବି ଭାଙ୍ଗୁ ନାହିଁ। ଏବେ ଅଳ୍ପ ଲଙ୍କା ପାଉଡ଼ର ପକାଉଛେ। ଲଙ୍କା ପାଉଡ଼ର ପକାଇକି ଭଲସେ ଚଟେଇ ନେଉଛେ, ଭଲସେ ମିକ୍ସ କରିନେଉଛେ। ଦେଖନ୍ତୁ, ଏବେ ଅଳ୍ପ ଗରମ ମସଲା ପକାଉଛେ। ଦେଖନ୍ତୁ, ଅଳ୍ପ ଗରମ ମସଲା ପକାଇ ଦେଇଛେ। ପକାଇକି ଆମେ ଭଲସେ ମିକ୍ସ କରିନେଉଛେ। ଦେଖନ୍ତୁ, କେତେ ସୁନ୍ଦର ଅଣ୍ଡା ଭଜା ହେଉଛି। ଦେଖନ୍ତୁ, ଅଣ୍ଡା ଭଜା କେତେ ସୁନ୍ଦର ଦେଖାହେଉଛି, କେତେ ସୁନ୍ଦର ହେଉଛି। ଭଲସେ ଆମେ ଭାଜି ନେଇଛେ। ଆଳୁ ବି ଦେଖନ୍ତୁ ଭାଙ୍ଗି ନାହିଁ, ଅଣ୍ଡା ଭଜା ବି ବହୁତ ସୁନ୍ଦର ହେଇଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାହେଉଛି। ଆପଣମାନେ ଏମିତି ପ୍ରୋସେସରେ ଘରେ ଅଣ୍ଡା ଭଜା ବନେଇ ଖାଆନ୍ତୁ, ଦେଖିବେ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଦେଖନ୍ତୁ, କେତେ ସୁନ୍ଦର ହେଇଛି। ଆପଣମାନେ ଏମିତି ପ୍ରୋସେସରେ ଘରେ ଅଣ୍ଡା ଆଳୁ ଭଜା ବନେଇ ଖାଆନ୍ତୁ।